ଆମେ ଜାଣିଛେ ଯେ ଗୋଟେ କରେଣ୍ଟ କ୍ୟାରିଂ ୱାୟାରର ମ୍ୟାଗ୍ନେଟ ବିହେଭିୟର ଅଛି, ମିନିଂ ତା ଆରାଉଣ୍ଡରେ ସେ କଣ କରେ ନା ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ କରେ। ତ ଏଇ ମ୍ୟାଗ୍ନେଟିକ ଫିଲ୍ଡ ଅଣ୍ଡରରେ କୌଣସି ବି ଚାର୍ଜ ଯଦି ମୁଭ କରୁଛି, ମୁଭିଂ ଚାର୍ଜ ଉପରେ ସେ ଫୋର୍ସ ପକାଏ, ଆଉ ସେ ଫୋର୍ସକୁ ଆମେ କହୁ କଣ? Magnetic force. ଆଉ ସେ ମ୍ୟାଗ୍ନେଟିକ ଫୋର୍ସର ଭ୍ୟାଲ୍ୟୁ କେତେ ପିଲାମାନେ ନା QVB sine theta. ସେମିତି ଆମେ ଯଦି ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଅଣ୍ଡରରେ ଗୋଟେ କଣ୍ଡକ୍ଟର ବି ନଉଛେ, ତାହେଲେ କଣ୍ଡକ୍ଟର ଉପରେ ବି ଫୋର୍ସ ପଡିବ, ଆଉ ସେ ଫୋର୍ସ କେତେ ପିଲାମାନେ ନା ILB sine theta. ଏଠି ଏଲ୍ କଣ? ଏଲ୍ ହେଲା ଲେନ୍ଥ ଅଫ the conductor. ତ ତମ ପାଇଁ ମୋ କ୍ୱେଶ୍ଚିନ୍ ହେଲା ଯେ ଆମେ ଯଦି ଦିଟା କରେଣ୍ଟ କ୍ୟାରିଂ ୱାୟାର ନେବା ଯୋଉଟା କି ସେମ୍ ଡାଇରେକ୍ସନରେ କରେଣ୍ଟ ଫ୍ଲୋ କରୁଛି, ଏଟା ହେଲା I1, ଏଟା ହେଲା I2, ଦେନ୍ ଏ କେସରେ ଏ ଦିଟା ୱାୟାର ଆଟ୍ରାକ୍ଟ କରିବେ ନିଜକୁ ଅର୍ ରିପେଲ କରିବେ? ମତେ କମେଣ୍ଟ ସେକ୍ସନରେ ୟାର ଆନ୍ସର ଲେଖିକି ଜଣେଇବ ଯେ ଏଠି ଯୋଉ ଫୋର୍ସଟା ଲାଗିବ, ଆଟ୍ରାକ୍ଟିଭ ଫୋର୍ସ ଲାଗିବ ନା ରିପଲସିଭ ଫୋର୍ସ ଲାଗିବ। ଠିକ ଅଛି? ତ ଏମିତିଆ ବହୁତ ସାରା କନସେପ୍ଟ ପିଲାମାନେ ଆମେ ଡିସ୍କସ କରିବା ଦ୍ରୋଣା ବ୍ୟାଚରେ, ଯୋଉଟା କି ଅଲରେଡି ଷ୍ଟାର୍ଟ ହେଇଗଲାଣି ତମର ନ୍ୟୁ ବ୍ୟାଚ୍ 25 ନଭେମ୍ବରରୁ। ତ ଏ ପର୍ଯ୍ୟନ୍ତ ତମେ ଯଦି ଏନରୋଲ କରିନ, ଲେଟ୍ କରନି ପିଲାମାନେ, ଆଉ ବହୁତ କମ ଦିନ ରହିଲା ଏକ୍ସାମ ପାଇଁ। ତ ଏବେ ହିଁ Adda 24/7 app download କରିକି ବ୍ୟାଚରେ ଏନରୋଲ କର। କୋଡ୍ ୟୁଜ୍ କରିବାକୁ ଜମା ବି ଭୁଲିବନି।